ଆମ ଆଖପାଖରେ ଆମେ ଯେତେ ମଣିଷଙ୍କୁ ଆମେ ଦେଖନ୍ତି, ସମସ୍ତଙ୍କର ଗୋଟେ ପରିବାର ଅଛି। ଆମେ ସମସ୍ତେ ଗୋଟେ ଗୋଟେ ପରିବାରର ସଦସ୍ୟ। କାହାର ଛୋଟ ପରିବାର ହଉ, କାହାର ବଡ଼ ପରିବାର ହଉ, ସମସ୍ତେ ଆମେ ଗୋଟେ ଗୋଟେ ପରିବାରରୁ ଆସିଛନ୍ତି। ଆଜିକାଲି ତ ଆଉ ବଡ଼ ପରିବାର ଦେଖିବାକୁ ମିଳୁନି, ଯୌଥ ପରିବାର ଦେଖିବାକୁ ମିଳୁନି। ଯେଉଁଠି 20-30 ସଦସ୍ୟ ସାଙ୍ଗ ହେଇକି ରହୁଥିଲେ, ସେ କଥା ଆସ୍ତେ ଆସ୍ତେ ମଳିନ ପଡ଼ିଗଲାଣି। ଛୋଟ ଛୋଟ ପରିବାର ଏବେ ଆମେ ଆଖି ସାମ୍ନାରେ ଦେଖୁଛନ୍ତି। ସେ ଯାହା ବି ହଉ, ଆମେ ସମସ୍ତେ ଗୋଟେ ଗୋଟେ ପରିବାରର ସଦସ୍ୟ। ଯେଉଁ ପରିବାରରେ ଆମେ ରହୁଛନ୍ତି, ସେ ଛୋଟ ପରିବାରଟି ହଉ କି ବଡ଼ ପରିବାରଟି ହଉ, ସେ ପରିବାର ଭିତରେ ଯଦି ୱାର୍ ରହିବ, ଯୁଦ୍ଧ ରହିବ, ତାହେଲେ ସାତୋଟି ଯାକ ବାର ଆମର ଦୁଃଖରେ କଟିବ। ଯଦି ପରିବାର ଭିତରେ ମନୋମାଳିନ୍ୟ ରହିବ, ପରିବାର ଭିତରେ ଅଶାନ୍ତିର ଝଡ଼ ବହୁଥିବ, ପ୍ରତ୍ୟେକ ସମୟରେ ଯୁଦ୍ଧ କରିବାର ପରିସ୍ଥିତି ସୃଷ୍ଟି ହେଉଥିବ, ଯଦି ୱାର୍ ରହିବ, ସାତୋଟି ଯାକ ବାର ଦୁଃଖରେ କଟିବ। ଆଉ ସେଇ ପରିବାରରେ ଯଦି ପ୍ୟାର ରହିବ, ପ୍ରେମ ରହିବ, ଭଲ ପାଇବା ରହିବ, ପରସ୍ପର ଭିତରେ ବିଶ୍ୱାସ ରହିବ, ଆପଣାପଣ ରହିବ, ସାତୋଟି ଯାକ ବାର ଖୁସିରେ କଟିବ, ଆନନ୍ଦରେ କଟିବ। ଆମେ ଯେଉଁ ପରିବାର ଭିତରେ ରହୁଛନ୍ତି, ସେ ଛୋଟ ପରିବାରଟି ହଉ କି ବଡ଼ ପରିବାର ହଉ, ଗାଁ ହଉ କି ସହର ହଉ, ଆସନ୍ତୁ ସେ ପରିବାର ଭିତରେ ୱାର୍ ନୁହଁ, ପ୍ୟାର ସହିତ ବଞ୍ଚିବା। ଯୁଦ୍ଧ ନୁହଁ, ପ୍ରେମର ସହିତ ବଞ୍ଚିବା। ଭଲ ପାଇବାକୁ ନେଇ ବଞ୍ଚିବା, ବିଶ୍ୱାସକୁ ନେଇ ବଞ୍ଚିବା, ଆପଣାପଣକୁ ନେଇ ବଞ୍ଚିବା। ଦିନେ ସମୟ ଆସିବ, ସେଇ ଘର ଥିବ, ଆମେ କିନ୍ତୁ ନଥିବା। ଆମେ ସେ ଘରେ ଯେତେ ଦିନ ରହୁଛନ୍ତି, ଆସନ୍ତୁ ପରସ୍ପର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସକୁ ମଜବୁତ କରି ଏକତାର ସହିତ ବଞ୍ଚିବାର ପ୍ରଚେଷ୍ଟା କରିବା ଆଉ ଗୋଟେ ଆଦର୍ଶ ପରିବାର ପ୍ରତିଷ୍ଠା କରିବାର ସଂକଳ୍ପ ନେବା।
ଜୀବନ ଆମର ଦାୟିତ୍ୱ।